ନମସ୍କାର ଫ୍ରେଣ୍ଡ, ହାପି ଜର୍ଣ୍ଣି ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତେ ସ୍ୱାଗତ କରୁଛି। ପ୍ରଥମ ଥର ଏକାକାଳୀନ ଆମ ଦେଶରେ 9 ଗୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ହୋଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହିସବୁ ଟ୍ରେନ୍ ଗୁଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି 9 ଗୋଟି ଟ୍ରେନ୍ ଭିତରୁ ଓଡ଼ିଶାକୁ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ମିଳିଛି। ଏହି ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ଟି ପୁରୀରୁ ରାଉରକେଲା ମଧ୍ୟରେ ଚାଲିବ। ଆଜି ଟ୍ରେନ୍ଟି ଶୁଭାରମ୍ଭ ହୋଇଥିବାରୁ ଟ୍ରେନ୍କୁ ସ୍ୱାଗତ କରିବା ପାଇଁ ପ୍ରତ୍ୟେକ ଷ୍ଟେସନରେ ବହୁତ ଲୋକଙ୍କ ଭିଡ଼ ରହିଛି। ଦେଖିପାରୁଥିବେ, ଇଏ ହେଉଛି ସମ୍ବଲପୁରର ରେଢ଼ାଖୋଲ ଷ୍ଟେସନ। ଏଠାରେ ବି ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସକୁ ସ୍ୱାଗତ କରିବା ପାଇଁ ବହୁତ ଲୋକଙ୍କର ଭିଡ଼ ରହିଛି। ଏବେ ତ ଟ୍ରେନ୍ ଆସିବା ସମୟ ହୋଇଗଲାଣି। ଚାଲନ୍ତୁ ଦେଖିବା ଲୋକମାନେ ଟ୍ରେନ୍କୁ କେମିତି ସ୍ୱାଗତ କରୁଛନ୍ତି।
କଭର କାଣା ଅଛି ଷ୍ଟାଫ୍ ପାଇଁ ଷ୍ଟାଫ୍ ହେଲେ ବି କହିବେ।
जय बजरंग बली की जय, बजरंग बली की। यशस्वी प्रधानमंत्री नरेंद्र मोदी जी की।
ଆଜି ତମେ କାଲି କି ଟ୍ରେନ୍ ଦେଖିବ ଖୁସିରେ।